ଲଗାତାର 2 ଦିନ ଧରି 1000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1065 ନୂଆ କେସ ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ 361 କେସ ଚିହ୍ନଟ ହୋଇଛି। କଟକରୁ 135, ସୁନ୍ଦରଗଡ଼ରୁ 111 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ ରହିଛି 5376। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ତ ସ୍ପଷ୍ଟ ହୋଇସାରିଲାଣି ଯେ ବର୍ତ୍ତମାନ କୋଭିଡ ସଂକ୍ରମଣ ଉପର ମୁହାଁ, କିନ୍ତୁ ରାଜ୍ୟରେ ଯେଉଁଭଳି ଭାବରେ ଲଗାତାର 2 ଦିନ ହେଲାଣି ହଜାରେ ଉପରେ ରହୁଛି କେସ୍ ବା ସଂକ୍ରମିତଙ୍କ ସଂଖ୍ୟା ହଜାରେ ଉପରେ ରହୁଛି, ଇଏ କୋଉଠି ନା କୋଉଠି ଚିନ୍ତା ବୃଦ୍ଧି କରୁଛି ଡାକ୍ତର ଚୌଧୁରୀ?
ନିଶ୍ଚିତ ଚିନ୍ତା ତ ବୃଦ୍ଧି କରିବ, କାହିଁକିନା ଆମେ ଦେଖୁଛେ ଯେହେତୁ ଗୋଟେ ଲହରୀ ଆରମ୍ଭ ହେଇଗଲାଣି, ଲହରୀର ଆମେ ଉପରମୁହାଁ ଗ୍ରାଫରେ ପହଞ୍ଚି ଗଲେଣି, ଯାହା ବି ହେଲେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ। ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଯଦିଓ କହିପାରିବା ପରିସ୍ଥିତି ଏବେ ନିୟନ୍ତ୍ରଣ ଅଛି, ଆଗକୁ କଣ ହବ କହିବା ବି କଷ୍ଟକର, ହୁଏତ ପରିସ୍ଥିତି ବିଗିଡ଼ି ଯାଇପାରେ। କିନ୍ତୁ ଦେଖୁଛେ ଯେହେତୁ ସଂକ୍ରମଣ କିଛି ଗୋଟେ ବହୁତ ବେଶୀ ବୃଦ୍ଧି ପାଉନି, ଲମ୍ବା ଡିଆଁ ହଉନି, ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି। ଆମେ ଯଦି ଟିକେ ଏବେଠୁ ସଜାଗ ହେଇଯିବା, ଆମେ ଯଦି ଏବେଠୁ ଟିକେ କୋଭିଡ ନିୟମ ଭଲ ଭାବେ ମାନି ନେବା, ତ ନିହାତି ଭାବରେ ଯୋଉ
ଡାକ୍ତର ଚୌଧୁରୀ, ଯୋଉ ମାଗଣା ଟିକା ଅଭିଯାନ ପୁଣି ଥରେ ଆରମ୍ଭ ହୋଇଛି, ଯାହାର ପ୍ରଭାବରେ ଗତକାଲି ଦେଖାଯାଇଥିଲା 16 ଗୁଣା ଅଧିକା ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି, ଲାଗୁଛି ଆପଣଙ୍କୁ ୟାର ପ୍ରଭାବ ପଡ଼ିବ ଏବଂ ଯେଉଁ ସଂକ୍ରମଣ ଚେନ୍ ରହିଛି ତା ଉପରେ ରୋକ ଲାଗିବ?
କିଛି ମାତ୍ରାରେ ସଂକ୍ରମଣ ଚେନ୍ ଅଟକେଇଦବ। ମୁଖ୍ୟତଃ ଆମେ ଯୋଉ ଟୀକା ଦଉଛେ କିମ୍ବା ଯୋଉ ବୁଷ୍ଟର ଡୋଜ ଦିଆଯାଉଛି, ତା ଟୀକା ଦେବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟୀକାଟା ଆପଣଙ୍କୁ ସଂକ୍ରମଣ ବେଶୀ ବଞ୍ଚାଏନି। ସେ ଆପଣଙ୍କୁ ଯଦି ଆପଣ ସଂକ୍ରମିତ ହେଲେ ଆପଣଙ୍କର ଗୁରୁତର ରୋଗ ହବା କିମ୍ବା ଆଇସିୟୁ କେସ୍, ଡେଥ୍, ମୋର୍ଟାଲିଟି ଏଥିରୁ ଆପଣଙ୍କୁ ବଞ୍ଚେଇ ପାରିବ। ସଂକ୍ରମଣ ବଞ୍ଚିବାକୁ ହେଲେ ଆପଣଙ୍କୁ ମୁଖ୍ୟ ଜିନିଷ ହଉଛି କୋଭିଡ ପ୍ରୋଟୋକଲ, ସେଇ ପୁରୁଣା ଫର୍ମୁଲା, ସାମାଜିକ ଦୂରତା ବଜାୟ ରଖିବା, ସେଇଟା ହିଁ ମୁଖ୍ୟ ଜିନିଷ। ତେଣୁ ବୁଷ୍ଟର ଡୋଜ ନବା ଆମେ ଏଇଥିପାଇଁ, ଯଦି ଖାଲି ସଂକ୍ରମଣ ସଂଖ୍ୟା ବହୁତ କିଛି ବୃଦ୍ଧି ପାଏ କିମ୍ବା ଭାଇରସର କିଛି ଗୋଟେ ନୂଆ ଡେଞ୍ଜର ଭ୍ୟାରିଏଣ୍ଟ, ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ପଳେଇ ଆସେ, ଯାହାଫଳରେ ଯଦି ସଂକ୍ରମଣ ଦେଶରେ ଲକ୍ଷେ ପାଖାପାଖି କିମ୍ବା ଆମ ରାଜ୍ୟରେ 4000 5000 ପାଖାପାଖି ପିକ୍ ପହଞ୍ଚିଯାଏ, ତ ବେଶୀ ହସ୍ପିଟାଲ ଉପରେ ପ୍ରେସର ପଡିବନି କିମ୍ବା ହସ୍ପିଟାଲ କ୍ରାଇସିସ୍ ରହିବନି, ଲୋକ ବହୁତ ମାତ୍ରାରେ ବଞ୍ଚିଯିବେ। ତ ସେଇଟା ଟୀକା ଦେବାର ମୁଖ୍ୟ ଉଦ୍ଦେଶ୍ୟ। ହୁଏତ କହିପାରିବା ଇନଡାଇରେକ୍ଟଲି ସଂକ୍ରମଣ ଚେନ୍ ବି କିଛି ମାତ୍ରା ଅଟକି ଯାଇପାରେ, କିନ୍ତୁ ଆମକୁ ବୁଷ୍ଟର ଡୋଜ ନେବା ନିହାତି ଆବଶ୍ୟକ। ତା ସହିତ କୋଭିଡ ଗାଇଡଲାଇନ୍ସ ଯାହା ଆମେ କହି ଆସେ, SMS formula, ସେଇଟା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ସେ ଜିନିଷ ସେଇଟାକୁ ଆମକୁ ଯାହା ବି ହେଲେ ଭଲ ଭାବରେ ମାନିବାକୁ ପଡିବ। ତା ସହିତ ଯୋଉ ଲୋକମାନଙ୍କର ଗୋଟେ ମନୋଭାବ ରହିଯାଇଛି, ଏବେ ଯୋଉ ଲୋକ ଟେଷ୍ଟିଂ କରିବାକୁ ଆସୁନାହାନ୍ତି, ବର୍ତ୍ତମାନ ଯୋଉ ସଂଖ୍ୟା ଆମେ ଦେଖୁଛେ, ଆପଣ କହୁଛନ୍ତି ହଜାରେ, ଏ ହଜାରଟା ହଜାରେ କି 5000 କହିବା ବି କଷ୍ଟକର। ଆମେ ଲୋକମାନଙ୍କ ମନ ହେଇଗଲାଣି କି ଏଇଟା ଭାଇରସଟା ତ ଏତେ ଡେଞ୍ଜର ଭାଇରସ ନୁହେଁ, ତେଣୁ ସାମାନ୍ୟ ଥଣ୍ଡା ଜ୍ୱର ରୋଗ ଘରେ ଭଲ ହେଇଯାଉଛି। ତେଣୁ ଏବେ ବର୍ଷା ସମୟ, ଘରେ ଘରେ ଥଣ୍ଡା ଜ୍ୱର, ଲୋକ ଟେଷ୍ଟିଂ କରି ଆସୁନାହାନ୍ତି, ଘରେ ରହିଯାଉଛନ୍ତି, ଇଆଡେ ସିଆଡେ ବୁଲୁଛନ୍ତି। ତେଣୁ ସେଇଟା ଗୋଟେ ମୁଖ୍ୟ ଆହ୍ୱାନ ରହିବ ଯେ ଯଦି ଆପଣ ସିମ୍ପଟମ୍ସ ଆସୁଛି, ଆପଣ ଟେଷ୍ଟିଂ କରାନ୍ତୁ। ଟେଷ୍ଟିଂ କଲେ ଆମ ପାଖରେ ଗୋଟେ ଫିଗର ରହିବ କି ଯେ କେତେ ସଂଖ୍ୟା ରହୁଛି। ଯଦି କିଛି ନୂଆ ନୂଆ ଭାଇରସ କିମ୍ବା ନୂଆ ନୂଆ ମ୍ୟୁଟାଣ୍ଟ ଥିବ, ଆମେ ଟେଷ୍ଟିଂ ନ କରିବା, ଏଇଟା ସମୟ ହଉଛି ଭାଇରସ ରୂପ ପରିବର୍ତ୍ତନ କରିବାର।
ଡାକ୍ତର ଚୌଧୁରୀ, ଏ ସଂକ୍ରମଣର ଚେନ୍କୁ ଯଦି ଆମେ ଅଟକାଇବାକୁ ଚାହିଁବା, ତାହେଲେ ପ୍ରକୃତରେ କେଉଁ ମ୍ୟୁଟାଣ୍ଟର ପ୍ରଭାବରେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଅନେକ ଥର ଆଲୋଚନା କରିଛେ, ଏ ଯୋଉ ନୂଆ ସବ୍ ଭ୍ୟାରିଏଣ୍ଟ ଆସିଛି BA.2.75, ଇଏ ତାର ପ୍ରଭାବ ନା ଆଉ କାହାର ପ୍ରଭାବ, ୟାକୁ ମଧ୍ୟ ଜାଣିବାର ଆବଶ୍ୟକତା ନାହିଁ କି ଡାକ୍ତର ଚୌଧୁରୀ?
ହଁ, ନିଶ୍ଚିନ୍ତ, ମୁଁ ସେଇ କଥା କହୁଥିଲି। ଏବେ ଯାହା ସଂକ୍ରମଣ ବୃଦ୍ଧି ପାଉଛି, ଏ ଯୋଉ ଓମିକ୍ରନ ନୂଆ ସବ୍ ଭ୍ୟାରିଏଣ୍ଟ ଆସିଛି BA.4, BA.5, BA.2.75, କିଛିଟା ପୁରୁଣା BA.2 ଅଛି, ସବୁ ମିଶିକି ଅଛି। ମ୍ୟାକ୍ସିମମ୍ କହିପାରିବା ନୂଆ ଭ୍ୟାରିଏଣ୍ଟ ପାଇଁ ସଂକ୍ରମଣ ବୃଦ୍ଧି ପାଉଛି, ବଟ୍ ଓଭରଅଲ୍ ଗୋଟେ ମିକ୍ସିଂ ପିକ୍ଚର ରହୁଛି। କିନ୍ତୁ ଆମକୁ ଭ୍ୟାରିଏଣ୍ଟ ଉପରେ ନଜର ରଖିବାକୁ ପଡିବ, କାହିଁକିନା ଯେତେବେଳେ ଲହରୀ ଆସେ ଭ୍ୟାରିଏଣ୍ଟ ଚେଞ୍ଜ ହବାର ବହୁତ ବେଶୀ ସମ୍ଭାବନା ଥାଏ। ତେଣୁ ଯଦି ଆମକୁ ଭ୍ୟାରିଏଣ୍ଟ କିମ୍ବା ଜିନୋମ ସିକ୍ୱେନ୍ସିଂକୁ ଆମକୁ ଗୁରୁତ୍ୱ ଦେବାର ଅଛି, ବିନା ଜିନୋମ ସିକ୍ୱେନ୍ସିଂ ଆମେ ଭ୍ୟାରିଏଣ୍ଟ ଚିହ୍ନଟ କରିପାରିବାନି। ତ ସେଥିପାଇଁ ଆମକୁ ଟେଷ୍ଟିଂ ମାତ୍ରା ବଢେଇବାକୁ ପଡିବ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଯଦି କିଛି ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ନିଜେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି ଏବଂ ଏଥିସହିତ ଟେଷ୍ଟିଂ ସଂଖ୍ୟା ମଧ୍ୟ ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଟେଷ୍ଟ କରିବାର ଆବଶ୍ୟକତା ରହିଛି ଏବଂ ସମସ୍ତେ ବୁଷ୍ଟର ଡୋଜ୍ ମଧ୍ୟ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ।